ସଦର ନିର୍ବାଚନ ମଣ୍ଡଳୀର ଆଜି ଆପଣମାନେ ଦେଖୁଥିବେ ଅଭୂତପୂର୍ବ ଭାବରେ ଜନସମାବେଶ। ଲୋକ ଯେଉଁମାନେ ବିଜୁ ଜନତା ଦଳରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରନ୍ତି, ଆଜି ସମସ୍ତେ ବେଶ ଉତ୍ସାହର ସହିତ ଏଠି ପାଳନ କରିଥିଲେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଗୋଟିଏ ଶପଥ ନେଇଥିଲେ ସମସ୍ତେ, ପ୍ରତିଶ୍ରୁତି ଦେଇଥିଲେ ନିଜକୁ ଯେ 2024ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ସ୍ୱତଃସିଦ୍ଧ କଥା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପୁଣି ଥରେ କ୍ଷମତାକୁ ଫେରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବେ। କିନ୍ତୁ ଏଥର ଭୋଟ ପରସେଣ୍ଟେଜ ଯେମିତି ଯଥେଷ୍ଟ ଅଧିକା ବଢ଼ିବ, ସେ ପ୍ରତିଶ୍ରୁତି ସମସ୍ତେ ସମସ୍ତଙ୍କୁ ଏଠି ଦେଲେ। ତେଣୁ ଇଏ ସାଧାରଣ ଜନତା, ସାଧାରଣ କର୍ମୀଙ୍କ ମୁହଁରୁ ଯେତେବେଳେ ଏ ପ୍ରକାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ଦଳର ମୁଖିଆଙ୍କ ପ୍ରତି ଅଛି, ସେଠି ମୁଁ ଭାବୁଛି ଯେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଯେଉଁ ପ୍ରକାର ପରିକଳ୍ପନା ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା କରିବାର, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବାର ଯେଉଁ ପରିକଳ୍ପନା ସ୍ୱପ୍ନ ତାଙ୍କର ଅଛି, ସେ ସ୍ୱପ୍ନ କିଛି କିଛି ମାତ୍ରାରେ ସାକାର ହେଇ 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 ଚାଲିଛି ବିଗତ 25 ବର୍ଷ ହେଲାଣି। ମୁଁ ଭାବୁଛି ଇଏ ଗୋଟେ ଅନନ୍ୟ ଭାବରେ, ଅଭୂତପୂର୍ବ ଭାବରେ ଏଇ ଯେଉଁ ଆଗାମୀ ନିର୍ବାଚନରେ ଏ କଥାଟି ଲୋକଙ୍କ ଭିତରେ ସଞ୍ଚରିଯିବ। ଦ୍ୱିତୀୟ କଥା ଅଛି, ଆପଣମାନେ ଦେଖନ୍ତୁ, ଗମନାଗମନଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, କ୍ରୀଡ଼ାଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଡାକିଲେ ଓ କରିବାର କଥା, ମୁଁ ଆଜି କହୁଥିଲି ମୋର ଅଭିଭାଷଣରେ ଯେ ଓ ବୋଲି କହିଲେ କିଏ ଓ କହେ? ମା କହେ, ବୋଉ କହେ, ଠାକୁରାଣୀମାନେ କହନ୍ତି ଓ। ଆଜି ନୂଆ ଓର ଯେଉଁ ପରିକଳ୍ପନା, ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା, ଓଡ଼ିଶାର ଯେକୌଣସି ଜନସାଧାରଣ ଯେଉଁଠୁ ମଧ୍ୟ ଡାକିଲେ ଗୋଟିଏ ଲୋକ ବାପା ହିସାବରେ, ମୁରବୀ ହିସାବରେ ଓ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କିଛି ଛୋଟିଆ କଥା ନୁହେଁ ବନ୍ଧୁ। ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିକି ତା'ର ସମାଧାନ କେମିତି କରାଯାଇପାରିବ, ସେ କଥା ଭାରତବର୍ଷ ସ୍ୱପ୍ନରେ ଦେଖିବା ଆଗରୁ ମାନ୍ୟବର ନବୀନ ପଟ୍ଟନାୟକ ସାକାର କରିଦେଉଛନ୍ତି ଓଡ଼ିଶାରେ। ସେଇଟା ହେଉଛି ସବୁଥିରୁ ବଡ଼ କଥା।
27ତମ ପ୍ରତିଷ୍ଠା ଦିବସ ଏବଂ ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ମୋ ଆଜି ବିଜୁ ଜନତା ଦଳ ତା'ର 27ତମ ପ୍ରତିଷ୍ଠା ଦିବସ ଏଠି ପିମ୍ପୁରଠାରେ ଆମେ କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ପାଳନ କଲୁ ଏବଂ ଲୋକମାନେ ଯେମିତିକି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିର ଯେଉଁ ରଥ ଚାଲିଛି ଏବଂ ଓଡ଼ିଶାକୁ ଯେଉଁଭଳି ଭାବେ ଏକ ନୂତନ ଦିଗ୍ଦର୍ଶନ, ନୂତନ ଏକ ସ୍ୱତନ୍ତ୍ର ସ୍ଥାନ ବିଶ୍ୱ ମାନଚିତ୍ର ଦେବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ନେଇ ଚାଲିଛନ୍ତି, ସେ ପ୍ରଗତିର ରଥରେ ସମସ୍ତେ ସାରଥୀ ହେବା ପାଇଁକି ମୁଁ ଆହ୍ୱାନ ଦେଉଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଆମ ସମସ୍ତଙ୍କର କର୍ମୀ ଭାଇମାନଙ୍କର ବି କି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହୁଁଛୁ।
ଆଚ୍ଛା, 2024 ନିର୍ବାଚନରେ ଆପଣଙ୍କର କେମିତି କ'ଣ ରହିବ? ଆପଣ ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଯିଏ ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀଟି କ'ଣ ଅଛି, ଯିଏ ଛିଡ଼ା, ମଇଦାନ ଖୋଲା ପଡ଼ିଛି, ଯିଏ ଆସିବ ସିଏ ଛିଡ଼ା ହେବ, ସେଥିରେ କିଛି ନାହିଁ। ଆମେ ଆମର ହୋମୱାର୍କ ଠିକ୍ କଲେ ଆମର ସରିଲା, ଆମେ ବାକି କଥା।
ନାଁ ହେଉଛି ଦିଲ୍ଲୀପ କୁମାର ବିଶ୍ୱାଳ।
କ'ଣ?
ମୁଁ ବର୍ତ୍ତମାନ ପଞ୍ଚାୟତର ସଭାପତି ଅଛି।
ପଞ୍ଚାୟତ?
ଉତ୍ତରକୁଳ ପଞ୍ଚାୟତର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେଲା, କେମିତି କ'ଣ ହେଲା, କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ବିଧାୟକଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଇଛି। ମୋ ଅଞ୍ଚଳର ଜନସାଧାରଣ, ମୋ ଏ ପଞ୍ଚାୟତର ମୁରବୀମାନେ ସମସ୍ତେ ମୋତେ ଅକ୍ଳାନ୍ତ ପରିଶ୍ରମ କରିକି ସାହାଯ୍ୟ ଏବଂ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆଜି ଏ ପ୍ରୋଗ୍ରାମକୁ ଆମେ କରିପାରିଛୁ। ଏଠି ଅଲଗା ଜାଗାରେ ମଧ୍ୟ ହେବାର ଥିଲା, ବିଭିନ୍ନ ଜାଗାରେ ମଧ୍ୟ ହେବାର ଥିଲା, କିନ୍ତୁ ଯେହେତୁ ମୁଁ ମାନ୍ୟବର ବିଧାୟକଙ୍କ ପାଖରେ ଅଡ଼ି ବସିଥିଲି କି ନାଇଁ, ପ୍ରୋଗ୍ରାମଟା ମୋରି ପଞ୍ଚାୟତରେ କରାଯାଉ ଏବଂ ବିସ୍ତୀର୍ଣ୍ଣ ଜାଗା ଅଛି, ସେଣ୍ଟ୍ରାଲି ହେବ, ବିଧାୟକ ମଧ୍ୟ ସେଥିରେ ଅନୁମତି ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଜଣାଉଛି। ଆପଣମାନଙ୍କର ସହଯୋଗ ମଧ୍ୟ ଏକାନ୍ତ କାମ୍ୟ ଥିଲା, ଯେଉଁଟାକି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଲହଡ଼ି ଭଳି ଜନସମୁଦ୍ର ଆଜି ହେଇଥିଲା। ଆପଣମାନେ ମଧ୍ୟ ଦେଖିଥିବେ ଏକଥାକୁ। ବିଧାୟକଙ୍କ ପ୍ରତି ସମର୍ଥନ ବହୁତ ଅଛି। ଆମ ଏ ଅଞ୍ଚଳରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି, ପାନୀୟ ଜଳର ସୁବିଧା ଠାରୁ ଆରମ୍ଭ କରିକି, ବାର୍ଦ୍ଧକ୍ୟ ବିଧବା ଭତ୍ତାମାନଙ୍କ ଠାରୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବିଧାୟକଙ୍କ ପ୍ରତି ଗଭୀର ସମବେଦନା ଅଛି ଏଇ ଅଞ୍ଚଳର ଲୋକମାନଙ୍କ ପ୍ରତି, ଯାହାକି ଆପଣମାନେ ନିଶ୍ଚିତ ଆଜି ଦେଖିଥିବେ ଏ କଥା। ଏ ବାବଦରେ କିଛି ଆଉ ଅଧିକ କହିବା ମୁଁ ଉଚିତ ମନେ କରୁନି।